ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ଥାନା ଅନ୍ତର୍ଗତ ସନ୍ତୋଷପୁର ଗ୍ରାମରେ ଏକ ଗ୍ୟାସ ବୋଝେଇ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବି କରି ରାସ୍ତା ଉପରେ ନିଆଁ ଜାଳି ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଛତିଶଗଡ଼ ପଟୁ ଏକ ଗ୍ୟାସ ବୋଝେଇ ଗାଡ଼ି ଅତି ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗ୍ରାମର ରତନ ମାଝୀଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଦୁର୍ଘଟଣା ଘଟାଇ ଗାଡ଼ିଟି ସେଠାରୁ ଚମ୍ପଟ ମାରିଥିଲେ ବି ପରେ କୁଣିଙ୍ଗା ପୁଲିସ ଗାଡ଼ିଟିକୁ ଜବତ କରିଥିବା ଜଣାପଡ଼ିଛି। ସେପଟେ ଆନ୍ଦୋଳନକାରୀମାନେ ରାସ୍ତା ଉପରେ ନିଆଁ ଜାଳି ରାସ୍ତା ଅବରୋଧ କରିବାରୁ ଘଟଣାସ୍ଥଳରେ କୁଷାଗୁମୁଡ଼ା ପୁଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି।
ପୁରା ସେ ତ ପୁରା ସ୍ପଟ ଡେଥ୍ ହେଇଛି। ମୁଣ୍ଡ ଗୋଟେ ସାଇଡ୍ ପୁରା କିଛି ନାହିଁ, ଫୁଟି ଯାଇଛି।
ସେଟା କଣ କେମିତି କଣ ହେଲା?
ସେ ସକାଳେ ବାରା ବାନ୍ଧିବା ପାଇଁ ଯାଇଥିଲା, ସେପଟରୁ ଖା ପିଆ ହେଇକରି ଘରେ ଫେରୁଥିଲା। ଆର୍ ଗ୍ୟାସ୍ ଲୋଡିଂ ଗାଡି ପଛପଟରୁ ଧକ୍କା ମାରି ଦେଇଛି।
ହେଲେ ବର୍ତ୍ତମାନ ସେ କଣ ତମେ ରାସ୍ତା ରୋକ କରୁଛ ଯେ କଣ ତମର ଦାବି କଣ ଅଛି?
ଏବେ ବୋଲେ ଆଜ୍ଞା, ତାର ଦିଟା ଝିଅ ଅଛନ୍ତି, ବିଧବା ମାଇକିନା। ତାର କ୍ଷତିପୂରଣ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଲାଶକୁ ଉଠାଇବା ପାଇଁ ଦେବୁ ନାହିଁ।
ପରିଶ୍ରମୀ ଲୋକ। ପରିଶ୍ରମୀ ଲୋକ ସବୁ ଜାଗା ଆଗରେ ପହଞ୍ଚିଯିବେ ନାଇଁ କି?
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।